ହେ ବାପା, ଗୋପୀନାଥପୁର ମଠ ପରିତ୍ୟାଗ କରି ହେ ରାମଡିହ ମଠରେ ଆସି ପହଞ୍ଚିଗଲେ। ଧନ୍ୟ ଏ ପୁରର ଗ୍ରାମବାସୀ ବୃନ୍ଦ, ଏ ମା ଲକ୍ଷ୍ମୀଙ୍କ ଉପାସନାରେ ନିବୃତ୍ତ ରହି ଏ ସାଧୁ ସନ୍ତ ମାନଙ୍କର ଅତିଥି ସତ୍କାର, ସାଧୁବାଦ ଆପଣମାନଙ୍କର ସେବାକୁ। ବାପାରେ, ଦେହର କ୍ଳାନ୍ତି, ପଥର ଭ୍ରାନ୍ତି ନିମନ୍ତେ ପଦୁଟିଏ ଢଗଢମାଳି ହେଉ।
ଆଚ୍ଛା ବାବା।
ହଉ ବାପା।
ଆଚ୍ଛା ବାବା।
ସମୟ ଅଳ୍ପ।
ଏ ଗଳେଇ ଦେଇଛି, କାଢୁନି।
ବାବା, ମତେ ଶୁଭୁନି ହୋ।
ଗଳେଇ ଦେଇଛି, କାଢୁନି। ମାଡ଼ି ବସିଅଛି, ଛାଡୁନି। ପାଇଅଛି ନାଭି ତଳକୁ, ଢେଉ ଅଛି ନୀଳାଚଳକୁ ରେ ବାବା।
ଆଚ୍ଛା ବାବା, ତାହା ନୁହଁ, ତାହା ନୁହଁ।
ତାହେଲେ କଣ?
ଆପଣ ମାନେ ଯୋଉ କଥା କହିଲେ, ଏ ବାବା, ମାଡ଼ ଖିଆ ବୁଦ୍ଧି ଏ ରେ ପୁଅ, ମୁଇଁ ଯିବିନି, ମୁଁ ବୁଢା ଲୋକ। ତାହା ନୁହେଁ, ଏ ମାକୁ ମାରି ଆଜ୍ଞା ଖୁଡ଼ିକି ହରି ଭାଇ ବହୁ ସଙ୍ଗେ ପିରତି କରି ତେବେ ସିନା ଭବ ସଂସାର ତରିରେ ବାବା। ଶୂନ୍ୟ ଶୂନ୍ୟ ମହାଶୂନ୍ୟମ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟଜ୍ୟୋତି ସଂଜ୍ୟୋତି ଭଗବାନ। ଆଜ୍ଞା, ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯାଉଡୁଛି ବାନା।
ବାବା, ଶୂନ୍ୟରେ ଉଡୁଛି ବାନା।
ବାକି ହୋ ଶୂନ୍ୟ ଯାଉଡୁଛି ବାନା।
ଉଡୁଛି ବାନା।
କୃପା କଟାକ୍ଷ ରୂପେ ବିଦିତ। ଆଚ୍ଛା ହୋ ବାବା, ଭଗତ ଦୁଃଖ ଖଣ୍ଡନା ହୋ ବାବା ଭଗତ।
ବଳରାମପ୍ରସାଦ ବାବାଜୀ।
ଆଚ୍ଛା ରେ ବାବା।
ଆଚ୍ଛା ବାବା। ଆଚ୍ଛା ରେ ବାବା। ଏ ବାବା, ସାତ ସମୁଦ୍ର 13 ନଈ ପାର ହୋଇ ବଳରାମପ୍ରସାଦ ମଠକୁ ପରିତ୍ୟାଗ କରି ଆସି ରାମଡିହ ମଠରେ ଉପସ୍ଥିତ।
ଆଚ୍ଛା ବାବା। ହଁ ବାବା। ଆଚ୍ଛା ବାବା।
ଧନ୍ୟ କହିବ ଏ ଗ୍ରାମବାସୀ ମାନଙ୍କୁ।
ଆଚ୍ଛା ଆଚ୍ଛା।
ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ଆଚ୍ଛା ଆଚ୍ଛା।
ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ନରକନ।
ଆଚ୍ଛା।
ବାବା, ପଥ ପରିଶ୍ରାନ୍ତ ନିମିତ୍ତ ପଦେ ଅଧେ ଢଗଢମାଳି ହବ।
ହବ।
ହବ। ହବ।
ହବ।
ହଠୁ। ଏ ବାବା, ଏ ବାଘ ଖାଉଅଛି ପାଚିଲା କଦଳୀ।
ଏ ବାଘ ଖାଉଅଛି ପାଚିଲା କଦଳୀ।
ଏ ଘୁଷୁରୀ ଖାଉଛି ପାନ।
ଏ ଘୁଷୁରୀ ଖାଉଛି ପାନ।
ଏ ବଣ ବିଡ଼ାଳିଏ
ବୈଷ୍ଣବ ସାରିଛ। ଏ ସଭାରେ କହୁଛ ଜ୍ଞାନ ବାବା।
ସମୟ ତ କମ, ଶ୍ଲୋକ ପଦେ ହଉ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ପଢା ଶୁଣା କଥା କଣ କହିବା, ବଳଦର ଲାଞ୍ଜ ଆଡୁ, ଆରେ ବଳଦର ଲାଞ୍ଜ ଆଡୁ। ପଟା ତଳ ଆଡୁ ଅକ୍ଷର ଲେଖିଲୁ ବାବା ହୋ, ଦେଖି କରି ଚାରିଆଡୁ।
ଏ ବାବା, ତମେ କୋଉ ଧର୍ମର?
ଆଜ୍ଞା, ଅଲେଖ ସମ୍ପ୍ରଦାୟର।
ତମେ?
ସନାତନ।
ସନାତନ। ବାବା ମାନେ ତ ଭଲ ଉଠିଆ ଖାଇତେ, ଯୋଉଠି ଉଠିଆ ମିଳେ ଗୋଟେ ଅଧିକା ଦିନ ବିତେଇତେ।
ସାର୍, ବାବା ମାନଙ୍କର ଧର୍ମ ତ ଉଠିଆ ଖାଇବା।
ହଁ, ଯାକି ବେଶୀ ବୋଧେ ଖାଇଦଉ, ମୁଇଁ କହୁନି, ସେମାନେ କହୁଛନ୍ତି।
ଖାଇଛନ୍ତି ବେଶୀ ତ।
ଆପଣ ଖାଇଛନ୍ତି ବେଶୀ ବୋଲି ଅପର ଗୋଷ୍ଠୀ ବାବା ମାନେ କହୁଛନ୍ତି।
ନାଇଁ ଆଜ୍ଞା, ଉଠିଆ ଖାଇବା ଧର୍ମ, କିନ୍ତୁ ଆଜ୍ଞା ବ୍ୟାସ କହନ୍ତି କାକସ୍ନାନ ବକଧ୍ୟାନ ସ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ଯୋଗିନା ପଞ୍ଚ ଲକ୍ଷଣ। ଆଜ୍ଞା, ମୁଁ ଅଳ୍ପହାରୀ ଆଜ୍ଞା ମୁଁ କରୁ।
ଯେ ଆମ ମା ଲକ୍ଷ୍ମୀଙ୍କର ପ୍ରସାଦ ହେଇଥିଲା।
ଆଜ୍ଞା।
ଆପଣ ବେଶୀ ଖାଇଥିଲେ, ସେ ଖେତେଇ ହଉଛନ୍ତି।
ଆଚ୍ଛା।
ଯେ ତମେ ତାକୁ ଛାଡ଼ିବ କି?
କି ସାର ଛାଡ଼ିବୁ?
ମାନକ।
ପୁରା ଭିଡ଼ିବୁ ନା ଆଉ।
ସାରେ ସାରେ, ହଉ ହଉ, ଛାଡ଼ିବାନି ବାବା, ତେମେ କର, କାରଣ ମୋର ହିଟ୍ ହଉନି ଟିକେ, ବୁଢା ଲୋକ ନା।
ଏ ବାବା ମାନଙ୍କର କମ ଅବିଗୁଣ ନାହିଁ, ଟିକେ ତାଙ୍କ ଅବିଗୁଣ କଥା କହିବା। ଏ କାମ କ୍ରୋଧ ଲୋଭ କର ବାବା, ଅସତ୍ୟରେ ହୁଅ ଭାଇ ହୋ ବାବା।
ଅସତ୍ୟ ହୁଅ ଭାଇ।
ପର ଗୃହେ ସଦା ବାସ କରୁଅଛ ବାବା, କେଡ଼େ ଧର୍ମ ଛଡ଼ା।
ଆଚ୍ଛା ରେ ବାବା।
ଆଚ୍ଛା ବାବା।
ଏ ବାବା, ତୋର ଧଡ଼ି କଟି ନାହିଁ?
ନାଇଁ ନାଇଁ, କିଛି ତ ନାହିଁ ଆଉ।
ପଡ଼େ ଗୀତ ଗାଉତେ ଶୁଭୁନି।
ହଁ।
ହଉ, ଟାଣିକି ପଦ ଟିକେ ଠକିବା, ଟିକେ ଠକ। କିରେ ବୋଲା ଅଛ ତମେ ବାବାରେ ବଡ଼।
ବାବାରେ ବଡ଼।
ଛାଡ଼ିଯିବ ଆଜି ତୁମରି ଜାଳ।
ଛାଡ଼ିଯିବ ତୁମ ବାଣ।
ଏକର ସେକର ଠୁଙ୍ଗା ଟୁଙ୍ଗି ହେଲେ ଏ ବାବା ଠୁକିବୁ ଭିଡ଼
ବାବା, ଠୁକିବୁ ଭିଡ଼।
ଆଚ୍ଛା ବାବା, ତାହା ନୁହଁ, ତାହା ନୁହଁ, ଏମିତିକା କଳି ହୁଏନି। ବାବା ମାନେ କଣ ଠେଙ୍ଗା ଧରି ମାଡ଼ ହେବେ ନାହିଁ, ତର୍କ। ହଁ, କବି ସୂର୍ଯ୍ୟ ବଳଦେବ ପଦଟିଏ କହନ୍ତି, ଏ ବାବା, ଏ ଗୋରେଖ ସହିତରୁ ଏ ପଦେ ଅଧେ ପାଇକି ଯାହାକୁ ଗାଇଲେ ଭଲ ଲାଗିଲା। ଆମେ ଟିକେ କବି ସୂର୍ଯ୍ୟ ବଳଦେବ ରଥଙ୍କର ପଦଟିଏ ଗାଇବା ଆଜ୍ଞା। ବରଜି ବରସେ ଦେଇ ମାନସ, ଇଏ ବରଜି ବରସେ ଅମେଧ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଇଏ ଗ୍ରାମ ସୁକରି କି ହୋଇବେ ଗାଇରେ ଭାଇ। ଆରେ ନୁହ ବାବାଜୀ ତୁ ଏଇଠା ଚଟା, ନୁହ ବାବାଜୀ ତୁ ଏଇଠା ଚଟା, ମାଇ ପଡରେ ଶିରେ ବହ ଜଟା। ଏ ଭଲ ଶିକ୍ଷା ଦେବୀ କାନ ମୋଡ଼ାଟା, ରାଣ୍ଡି ପୁଅ ପଡ଼ି ଛୁହା ବୁଡ଼େଟା, ଆ ଦେଖିଥା ସେ ବାଡ଼ିଟା।
ପିଟିବି ବାବାଜୀ, ଭାଙ୍ଗିଦେବି ତୋ ଜାନତା।
ଆଚ୍ଛା ବାବା।
ଆଚ୍ଛା ବାବା।
ବାବା ତମେ ଡରି ଯାଉଛ କି?
ଅଇଁଠା ଖିଆ।
ବାବାଟା ଏଇ ପଡୁନ।
ମାଗିକିନି ଖାଉଛ। ଏ ଅଲେଖ ବାବା ମାନେ ମାଗିକିନି ଖାଆନ୍ତେ ଗ୍ରାମ ଗ୍ରାମ। ହଁ, ସନାତନ ଧର୍ମ ବାଲା ତ ମାଗିକିନି ଖାଆନ୍ତେ। ହଁ, ତାକ କଳି ତାକ କିଳା ଆଉ ସଂସାର ଗଚର ଧରୁଛ ରେ ବନ୍ଧ ଗାଡ଼ିଆ ମନ, ବନ୍ଧ ଗାଡ଼ିଆ ମନ। ପରଧନ ଚୋରି କରୁଛ ରେ ମୁଖେ ବୋଲୁଛ ରାମ।
ଆଜି ବାବା ମାନଙ୍କର ଦେହ ହଲୁନି ନା। ହଉ, ବାବା କହିବେ ପୁରା ସହଜିଆ କହୁଛନ୍ତି। କଳି ଯୁଗରେ ଭାଗବତ ଶ୍ରବଣ କଲେ କଣ ହୁଏ, ଭାଗବତ ଶ୍ରବଣ ନ କଲେ କଣ ହୁଏ? ଆପଣ କହିବେ, ଭାଗବତ ଶ୍ରବଣ କଲେ କଣ ହୁଏ, ଭାଗବତ ଶ୍ରବଣ ନ କଲେ କଣ ହୁଏ? ବହି ହେଲା ଭାବୁକ ଭାଗବତ।
ଆଜ୍ଞା, ହେ ଭାଗବତ କହେ କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଯଦି ଏ ଭାବରୁ ଯାହା ସମ୍ଭୂତ ଭାଗବତକୁ ଯିଏ ଶ୍ରବଣ କରେ ଆଜ୍ଞା, ଅନ୍ତ କାଳରେ ଯମଦଣ୍ଡ ପଡ଼େ ନା, ବିଷ୍ଣୁ ଲୋକରେ ବସେ। ପୁଣି କହିଲେ ହରି ନାମ ନ ଭଜଇ ଯେ ଗଣ ତୁଣ୍ଡ, ଆଉ ତୁଣ୍ଡ ନୁହେଁ ସେ ତ ରଜକ କୁଣ୍ଡ। କହିଲେ ଯେ ହରିନାମ ଯେଉଁ ତୁଣ୍ଡ ଭଜନ ଅର୍ଚ୍ଚନ ବନ୍ଦନ କରି ନାହିଁ, ସେ ତୁଣ୍ଡ ତୁଣ୍ଡ ନୁହେଁ ଆଜ୍ଞା, ସେ ଧୋବାଘର ସଦୃଶ। ଯଦ୍ୟପି କୃଷ୍ଣ କିମ୍ବା ସେ ଭାଗବତ ଶ୍ରବଣ କରି ପରୀକ୍ଷିତ ଆଜ୍ଞା ବିଷ୍ଣୁ ଲୋକରେ ଗଲେ, ଯମ ସ୍ପର୍ଶ କରିପାରିଲେ ନାହିଁ। କାହିଁକି ନା ନିଜେ ଭଗବାନ ବିଷ୍ଣୁ ଅବତରଣ କରି ସର୍ପ ରୂପ ଧରି ଖାଲି ଚାଲିଗଲେ ତା ପାଦରେ, କାହିଁକି ନା ଯମ ନିଶ୍ଚିନ୍ତ ନବ ନା। ଏଣୁ ଶ୍ରବଣ କଲେ ଆଜ୍ଞା ଏପରି ମୁକ୍ତି ମିଳିଥାଏ। ଯଦ୍ୟପି ଯେ ଶ୍ରବଣ ନ କରେ ଆଜ୍ଞା ତାର
ତମେ ଶ୍ରବଣ ନ କଲେ କଣ ହୁଏ ତମେ କୁହ?
ଭାଗବତକୁ କଳି ଯୁଗରେ ଆଜ୍ଞା ଯେଉଁମାନେ ଶ୍ରବଣ ନ କରନ୍ତି ଆଜ୍ଞା, ଘୋର ପାପ ଆଜ୍ଞା ମୁଣ୍ଡରେ ଆଜ୍ଞା ବହନ୍ତି। ଯଦି ଶ୍ରବଣ କରନ୍ତି, ଶ୍ରବଣ ନ କରନ୍ତି ପାପରେ ଆଜ୍ଞା ଘାଣ୍ଟି ହୁଅନ୍ତି ବା ଗ୍ରହର ତାଙ୍କର ଶାନ୍ତି ମିଳେ ନାହିଁ।
ଉଭୟ ମଞ୍ଚରୁ ବିଦାୟ ନିଅନ୍ତୁ। ବଳରାମପ୍ରସାଦ ସଖୀ ଆସିବେ ସମୟ।